ମାଲିକଙ୍କୁ ପ୍ରଧାନ ଶିକ୍ଷକଙ୍କ ଚିଠି, ଫିଲ୍ମ ଷ୍ଟାଇଲରେ କାଟନ୍ତୁନି ପିଲାଙ୍କ କେଶ, ପିଲାଙ୍କ ପଢ଼ା ଉପରେ ପଡୁଛି ପ୍ରଭାବ। ଏମିତି କିଛି ଅଭିଯୋଗ କରିଛନ୍ତି କର୍ଣ୍ଣାଟକର ଏକ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ। ସ୍ଥାନୀୟ ସେଲୁନ ମାଲିକଙ୍କୁ ଚିଠି ଲେଖି କରିଛନ୍ତି ଅପିଲ। ସ୍କୁଲ ପିଲାଙ୍କର କେଶ ହିରୋଙ୍କ ଭଳି କାଟନ୍ତୁ ନାହିଁ, ଚିଠିରେ ଲେଖିଛନ୍ତି ପ୍ରଧାନ ଶିକ୍ଷକ। ଏହାଦ୍ୱାରା ପିଲାଙ୍କ ପଢ଼ା ଉପରେ ପ୍ରଭାବ ପଡୁଛି ଏବଂ ସେମାନେ ଫିଲ୍ମ ପ୍ରତି ଆକୃଷ୍ଟ ହେଉଛନ୍ତି, ଫଳରେ ପରୀକ୍ଷାରେ ଖରାପ ପ୍ରଦର୍ଶନ କରୁଛନ୍ତି ବୋଲି ସେ କହିଛନ୍ତି। ମାମଲା ବାଗଲକୋଟ ଜିଲ୍ଲାର ଜମାଖଣ୍ଡିର କୁଲହଲ୍ଲୀର। ସ୍ଥାନୀୟ ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବାଜୀ ନାଇକ ନିଜ ସ୍କୁଲ ପିଲାଙ୍କୁ ହେବୁଲି ଫିଲ୍ମ ଷ୍ଟାର କିଚା ସୁଦୀପଙ୍କ ଭଳି କେଶ କଟାଉଥିବା ଦେଖିବାକୁ ପାଇଲେ। ଏହାପରେ ସେ ଗାଁରେ ଥିବା ସେଲୁନ ମାଲିକଙ୍କୁ ଚିଠି ଲେଖିଲେ। ପିଲାଙ୍କ କେଶକୁ ଫିଲ୍ମର ହିରୋଙ୍କ ଭଳି ନ କାଟିବାକୁ ସେମାନଙ୍କୁ ଅନୁରୋଧ କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଚନ୍ନପା ସିଧାରମପ୍ପା ନାମକ ଗାଁର ଜଣେ ସେଲୁନ ମାଲିକ ତାଙ୍କ ଅନୁରୋଧ ରକ୍ଷା କରି ବିଦ୍ୟାର୍ଥୀଙ୍କର ଏଭଳି କେଶ କାଟିବା ବନ୍ଦ କରିଛନ୍ତି। ନାଇକ ସେଲୁନ ମାଲିକଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି, ଆମ ସ୍କୁଲର ଅନେକ ଛାତ୍ର ହେବୁଲି ଫିଲ୍ମର ହିରୋ କିଚା ସୁଦୀପଙ୍କ ଭଳି କେଶ କଟାଉଛନ୍ତି। ଫ୍ୟାସନ ଯୋଗୁଁ ସେମାନଙ୍କର ପଢ଼ାରେ ମନ ଲାଗୁନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଅନୁଶାସିତ ଉପାୟରେ ଆମ ବିଦ୍ୟାର୍ଥୀଙ୍କର କେଶ କାଟନ୍ତୁ। ଯଦି କୌଣସି ଛାତ୍ର ଫିଲ୍ମ ଷ୍ଟାଇଲରେ କେଶ କାଟିବାକୁ କହୁଛି, ତେବେ ଏହି ସୂଚନା ତାର ଅଭିଭାବକ କିମ୍ବା ସ୍କୁଲକୁ ଦିଅନ୍ତୁ। ତେବେ School Development and Monitoring Committee ଅଭିଭାବକ ଓ ଶିକ୍ଷାବିତ୍ଙ୍କ ସହ ଏ ବିଷୟରେ ଆଲୋଚନା କରିବା ପରେ ସେଲୁନ ମାଲିକଙ୍କୁ ଚିଠି ଲେଖିଥିବା କଥା ନାଇକ କହିଛନ୍ତି। Bureau report, Prame News 7 Digital.